ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲକୁ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆଜି ଆସ ଦେଖିବା, ଆଜି ଗୋଟେ ବଢ଼ିଆ ଜିନିଷ ଗ୍ରାଣ୍ଡମା ବନେଇଛି। ଶୀତ ଦିନେ ଏଇଟା ହେଉଛି ମସ୍ତ ଖାନା। ଆଉ ଏଇଟା ହେଉଛି ବିହାରୀମାନଙ୍କର ନା ଫେମସ୍ ପୁରା ଲିଟି ଚୋଖା। ଲିଟି ଦେଖ କେମିତି ବନେଇଛି। ତାର ତ ଅଲଗା ଚୁଲି ଫୁଲିର ସବୁ ଥାଏ, କିନ୍ତୁ ଆଜିକାଲି କାହିଁ କେଉଁଠି କାଠ ଚୁଲି କ'ଣ କେଉଁଠୁ ଆସୁଛି? ଗ୍ୟାସ୍ରେ ହିଁ ବନେଇଛି। ଦେଖ, ଏଇଟା ଲିଟିଟା କେମିତି ଭାଙ୍ଗିକିରି ଭିତର, ତା ଭିତରେ କେମିତି ଘିଅ ଦେଉଛି। ଘିଅରେ ବୁଡ଼େଇ ବୁଡ଼େଇକି, ଡୁବେଇ ଡୁବେଇକି ଏଇଟା ଖାଇବା କଥା। ଦେଖ, ପ୍ରଥମେ ଚୋଖା ପାଇଁ ବାଇଗଣ, ଟମାଟୋ ତାକୁ ପୋଡ଼ି ଦେଇଥିଲି ଗ୍ୟାସ୍ରେ। ଆଉ ଏଇଟା ପିଆଜ, ଧନିଆ ପତ୍ର, ରସୁଣ ବେଶିକି, କଞ୍ଚା ଲଙ୍କା ଆଉ ଲେମ୍ବୁ ସବୁ ତାପରେ ରଖିଛି। ଏଇଟା ହେଉଛି ସତୁ ଅଟା। ଏଇଟା ହେଉଛି ଲିଟିର ସେ ଭିତରେ ପୁର ଦିଆଯିବ। ଅଟା ତ ଚକଟିକି ରଖିଛି। ଅଟା ଚକଟା, ପ୍ଲେନ୍ ଅଟା ଯେମିତି ଚକଟା ହୁଏ ଲୁଣ ପକାଇକି, ଅଟା ସେମିତି ଚକଟିକି ରଖିଛି। ଏଇଟା ସତୁ ଅଟାରେ ଆଚାର ମସଲା, ସୋରିଷ ତେଲ ବେଶିକି ଟିକେ ଆଚାର ମସଲା ଦେବ, ଯେଉଁ ଖଟା ମସଲା ଯେଉଁଟା ଥାଏ, ଆଉ ରସୁଣ ଟିକେ ବେଶିକି ଦେବ। ତାପରେ ପିଆଜ, ରସୁଣଟା ହେଉଛି ଏହାର ପ୍ରଧାନ ଜିନିଷ। ଆଉ ପିଆଜ ଚୁନଚୁନି କାଟିକି, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଯେତିକି ରାଗ ତୁମେ ଖାଇପାରିବ ସେତିକି ଲଙ୍କା ଦେବ। ଆଉ ତାପରେ ଲେମ୍ବୁ ଟିକେ ଭଲକି ଚିପୁଡ଼ି ଦେବ, ଫାଳେ ଲେମ୍ବୁ ଭଲକି ଚିପୁଡ଼ି ଦେବ। ଆଉ ଲୁଣ ଆବଶ୍ୟକ ଅନୁଯାୟୀ ଲୁଣ ଦେବ। ଆଉ ତାକୁ ହାତରେ ଘଷି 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 ପୁରା ଚକଟି ଚକଟି ତାକୁ ଭଲକି ମିଶାଇ ଦେବ। ଖାଲି ଟିକେ ପାଣି ଏମିତି ଅଳ୍ପ ଟିକେ 2 ଚାମଚ ଖଣ୍ଡେ ଛିଞ୍ଚିଲା ଭଳିଆ ଟିକେ ପାଣି ଦେଇକି ତାକୁ ଭଲକି ଭଲକି ଚକଟିବ, ଯେମିତି ସେ ଭିତରେ ପୁରା ସବୁତକ ମିଶିଯିବ। ଏଇଟା ସେ ଅଟା ଭିତରେ ପୁର ଦିଆ ହେଇକି ଏଇଟା ସେ ଲିଟି ବନା ହେବ। ଆଉ ଅଟା ତ ପ୍ଲେନ୍ ଅଟା ଯେମିତି ଚକଟା ହୁଏ ଲୁଣ ଦେଇକି, ସେମିତି ଚକଟିଛି। ଟିକେ ପାଣି, 2 ଚାମଚ ପାଣି ଖାଲି ଏମିତି ଟିକେ ପକାଇକିରି ତାକୁ ଭଲକି ଚକଟିବ। ଭଲକି ଚକଟିକି ତାକୁ ପୁରା ମିଶେଇକି ତାକୁ ଗୋଟେ ସାଇଡ଼୍ରେ ରଖିଦେବ। ତେଲ ଟିକେ କମ୍ ଲାଗିଲା ତ ସେଥିପାଇଁ ଆଉ ଟିକେ ପଛରେ ତେଲ ଦେଇଦେଲି। ଆଉ ସୋରିଷ ତେଲ ଟିକେ ବେଶିକି ଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ହୁଏ। ସୋରିଷ ତେଲ ଆଉ ରସୁଣ ଚୁନଚୁନିକି କାଟିକି ରସୁଣ ଦେଇଥିବ। ଦେଖ, ଏଇଟା ପୁରା ରେଡ଼ି ହେଇଗଲା। ଆଉ ଏଇଟା ବର୍ତ୍ତମାନ ଚୋଖା ଲାଗି ଯେଉଁ ବାଇଗଣ ଟମାଟୋ ପୋଡ଼ିଥିଲି, ତାର ସବୁ ଚୋପା ସବୁ ଥଣ୍ଡା ହେଇଯାଇଥିଲା। ତାର ସବୁ ଚୋପା, ବାଇଗଣର ଟମାଟର ସବୁ ଚୋପା ଛଡ଼େଇକି ଗୋଟା ସେମିତି ରଖିଥିଲି। ୟାକୁ ଧୋଇବନି, ଏଇଟା ସେମିତି ତାର ହାତରେ କଳାର ସବୁ କାଢ଼ିଦେବ ବାଇଗଣର ଯେଉଁ ପୋଡ଼ିଥିବ, ଆଉ ତାକୁ ସେମିତି ଚକଟିବ, ତାର ଗୋଟେ ବାସ୍ନା ଅଲଗା। ଆଉ ସେଥିରେ ଯେଉଁ ରସୁଣ ଥିଲା, ସେ ରସୁଣ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଟିକେ ଆଉ ଲୁଣ ଦେଇକରି ତାକୁ ଭଲକି ଚକଟି ଦେବ, ସବୁ ମିଶାଇ ଦେବ ଟମାଟୋ ବାଇଗଣ ପୁରା। ସେଇଟା ହେଉଛି ଚୋଖା। ଆଉ ଆଳୁ ବି ତୁମେ ଚାହିଁଲେ ତା ଦେହରେ ପୋଡ଼ିକିରି ଆଳୁ ବି କରିପାରିବ, କିନ୍ତୁ ଆଳୁ ଆଉ ପୋଡ଼ି ନଥିଲି। ଆଉ ଗ୍ୟାସ୍ରେ ବି ପୋଡ଼ିଲେ ଆଳୁ ହେଇଯାଇଥାନ୍ତା, ଟିକେ ଟାଇମ୍ ଟେକିଂ ବୋଲି ମୁଁ ଆଉ ଆଳୁ ପକାଇ ନଥିଲି। ଖାଲି ବାଇଗଣ ଆଉ ଟମାଟୋ। ଆଳୁ ବି ଆଜିକାଲି ଖାଇବାକୁ ସମସ୍ତେ ଭଲ ପାଉନାହାନ୍ତି ଘରେ, ତେଣୁ ବାଇଗଣ ଆଉ ଟମାଟୋ ଆକୁ ପୁରା ହାତରେ ଦଳି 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 ଦଳିକିରି ପୁରା ତାକୁ ଭଲକି ମିଶାଇଦେବ। ମିଶେଇକି ଗୋଟେ ସାଇଡ଼୍ରେ ରଖିଦେବ। ଏଇଟା ହେଉଛି ଶୀତ ଦିନେ ଏଇଟା ହେଉଛି ବହୁତ ବଢ଼ିଆ ମସ୍ତ ଖାନା। ଆଉ ବିହାରୀମାନେ ତ ଏଇଟା ପୁରା ଖାଇକି ତାଙ୍କର ପୁରା ଏକଦମ ଦିଲ ଭରିଯାଏ। ଆଉ ଏଇଟା ଦେଖ, ଅଟା ଯେଉଁ ଚକଟିକି ରଖିଥିଲି, ସେ ଅଟାର ବଡ଼ ବଡ଼ ଗୁଲା କରିକିରି ଆଉ ତାକୁ ଟିକେ ବେଲିଦେବ। ଆଉ ତାକୁ ଯେମିତି ପୁର ଭଳିଆ କରିକିରି ତାକୁ ବେଶୀ ବେଶୀ ଦେବ, ବେଶୀ ପୁର ଯେମିତି ଭରି ଭରିକି ଦେବ, ଯେମିତି ତା ଭିତରେ ସେଇଟା ପୁରା ରହିବ ଆଉ ପାଟିକି ଟେଷ୍ଟ ଲାଗିବ। ତେଣୁ ଅଳ୍ପ ପୁର, ବିଲକୁଲ ଅଳ୍ପ ଦେବନି, ଯେଉଁ ସତୁ ଅଟାର ଯେଉଁଟା କରିଛ ତୁମେ ମସଲା। ତାପରେ ଉପରେ ଯାହା ଟିକେ ନାକୁ ବାହାରିଥିବ ତାକୁ ଭଲକି ମିଶାଇଦେବ। ଆଉ ଯେମିତି ମଣ୍ଡା ପିଠା ଭଳିଆ ତାକୁ ଗୋଲ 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 କରିକି ଗଢ଼ିଦେବ। ତାକୁ ସବୁ ଏମିତି କରିକିରି ଗୋଟେ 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 ସବୁ କରିକିରି ଗଢ଼ିକିରି ରଖିକି ଗୋଟେ ପ୍ୟାନ୍ ବସେଇଥିଲି, ସେଇ ପ୍ୟାନ୍ରେ ସବୁ ଦେଇଦେଲି, ରଖିଦେଲି ଗୋଟେ ଗୋଟେ କରିକି। ଗୋଟେ ସାଇଡ଼୍ ହେଲା ପରେ ତାପରେ ପୁଣି ତାକୁ ଲେଉଟେଇକି ଟିକେ ଘିଅ ଦେଇକି ପୁଣି ତା'ର ସାଇଡ଼୍ ଗୁଡ଼ାକ ଟିକେ ଟିକେ କରିକିରି ତାକୁ ଭଲ କି ପୁରା ସେକିଦେବ। ପୁରା ସେକିଦେବ ଯେମିତି ସେ ଭିତରଟା କଞ୍ଚା ରହିବନି, ଆଉ ଭିତର ପୁରା ସେକି ହେଇଯାଇଥିବ, ସାଇଡ଼୍ ଗୁଡ଼ା ବି ଯେମିତି ପୁରା ହେଇଯାଇଥିବ। ଦେଖ, ତୁମେ ସବୁ କେଉଁଠୁ ଦେଖୁଛ, କେଉଁଠୁ ମୋତେ ଜଣାଇବ କମେଣ୍ଟ କରିକି। ତୁମମାନଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ଭଲ ଲାଗିବ। ଆଉ ମୋ ଯଦି ରେସିପି ସବୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ନୂଆ ହେଇଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବ। ସବସ୍କ୍ରାଇବ୍ କରିବାକୁ ଯେପରି ଭୁଲିବନି। ଦେଖ, ଚାରିଟା କରିକିରି ପ୍ୟାନ୍ରେ ବସେଇଦେଲି ଆଉ ଆକୁ ଘୋଡ଼େଇ ଦେବ। ଟିକେ ଟାଇମ୍ ଲାଗିବ ଆକୁ, ତାପରେ ଲେଉଟେଇବ, ଯେମିତି ତା'ର ଦେଖ କେମିତି ସୁନ୍ଦର ହେଇଯାଇଛି। ଆଉ ଉପରେ ଟିକେ ଟିକେ ଘିଅ ଦେଇଦେବ, ଉପରେ ଟିକେ ଟିକେ ଘିଅ ଦେଇଦେବ, ସାଇଡ଼୍ରେ ଘିଅ ଦେଇଦେବ, କାରଣ ଘିଅ ତ ଆହୁରି ଲାଷ୍ଟରେ ତୁମେ ପୁରା ଘିଅରେ ଡୁବେଇ ଡୁବେଇ ଖାଇବ ନା। ତେଣୁ ପୁରା ସାଇଡ଼୍ ଗୁଡ଼ାକ ଯେଉଁ ଧଳା ଧଳା ଦେଖାହେଉଛି, ତାକୁ ବି ଏମିତି ସାଇଡ଼୍ କରିକି ତେଢ଼ା କରିକି ରଖି ରଖିକି ତାକୁ ବି ଭଲକି ସେକିଦେବ। ତାକୁ ଏମିତି ଘୋଡ଼େଇ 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 ତାକୁ ପୁରା କରୁଥିବ। ବହୁତ ମସ୍ତ, ବହୁତ ଟେଷ୍ଟି ହେଇଥିଲା। ପିଲାମାନେ, ନାତି ନାତୁଣୀ ଖାଇଲେ, ଆଉ ପିଲାମାନେ ଖାଇଲେ, ସମସ୍ତେ ବହୁତ ଖୁସି ହେଲେ। ଦେଖ, ଆରପଟ ବି କେମିତି ସେକି ହେଇଯାଇଛି, କେତେ ସୁନ୍ଦର ହେଇଛି। ଏମିତି ସାଇଡ଼୍ ସାଇଡ଼୍ କରିକି ଇଆଡ଼େ ଏତକ ବି ଗଢ଼ିକି ସବୁ ରଖିଦେଇଛି। ଆଉ ଏମିତି କରିକିରି ଖାଇବ। ତାପରେ ଏସବୁ ପୁରା ସେଟା ସାଇଡ଼୍ର ସାଇଡ଼୍ର ସବୁ ହେଇଗଲା। ଦେଖ କେତେ ସୁନ୍ଦର ଲାଲ ଲାଲ ପୁରା ଚାରିଆଡ଼େ ହେଇଗଲା। ତାକୁ ମଝିରୁ ଫାଳ କରିକି ଟିକେ ଚାମଚରେ ଖେଞ୍ଚିଦେବ, ଟିକେ କଣା କରିକି ତା ଭିତରେ ପୁରା ଘିଅ ଭରିଦେବ, 3-4 ଚାମଚ ଘିଅ ଭରିଦେବ। ଆଉ ତାପରେ ମସ୍ତ ଚୋଖା ଲଗେଇ ଖାଇବ। ଜୟ ଜଗନ୍ନାଥ।